ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସିମୁଳିଆ ବ୍ଲକ ଅଧୀନସ୍ଥ 22ଟି ପଞ୍ଚାୟତରୁ ବହୁ ସଂଖ୍ୟକ ଅଭିଯୋଗକାରୀ ଯୋଗଦେଇ ନିଜ ନିଜ ସମସ୍ୟା ଓ ଅଭିଯୋଗ ସିଧାସଳଖ ଭାବେ ଜିଲ୍ଲାପାଳଙ୍କ ସମ୍ମୁଖରେ ରଖିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଅଧ୍ୟକ୍ଷତା କରିଥିଲେ। ତାଙ୍କ ସହ ଉପଜିଲ୍ଲାପାଳ ଶ୍ରୀ ଶିବ ମାଲବିଆ, ବାଲେଶ୍ୱର ଜିଲ୍ଲା ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଏଡିଏମ୍ ଶ୍ରୀ ନିରଞ୍ଜନ ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ମଧୁସ୍ମିତା ସାମନ୍ତରାୟ, ସିମୁଳିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ କୁମାର ଟୁଡୁ, ଆଡିସନାଲ ତହସିଲଦାର ଶ୍ରୀ ନିତ୍ୟାନନ୍ଦ ସେଠୀ, ବିଡିଓ ସୁନୀଲ କୁମାର ଟୁଡୁ, ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ଓ ସିମୁଳିଆ ଥାନାଧିକାରୀ କ୍ରିଷ୍ଣା କୁମାର ପିଙ୍ଗୁଆଙ୍କ ସହ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହା ସହ ବିଦ୍ୟୁତ ବିଭାଗ, ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶିବିର ସମୟରେ ଗ୍ରାମବାସୀମାନେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଆବାସ ଯୋଜନା, ଜମି ସମ୍ବନ୍ଧୀୟ ସମସ୍ୟା, ସାମାଜିକ ସୁରକ୍ଷା ଭତ୍ତା ଓ ଅନ୍ୟାନ୍ୟ ଜନସାଧାରଣ ସମସ୍ୟା ସମ୍ପର୍କରେ ଅଭିଯୋଗ ରଖିଥିଲେ। ଜିଲ୍ଲାପାଳ ମହୋଦୟ ଅଭିଯୋଗଗୁଡ଼ିକୁ ଧ୍ୟାନପୂର୍ବକ ଶୁଣି ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ତତ୍କାଳ ନିଷ୍ପତ୍ତି ନେବା ସହ ସମୟସୀମା ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ପାଖାପାଖି 100 ଉପରେ ଗ୍ରିଭାନ୍ସ ଆସିଥିଲା। ଏନକ୍ରୋଚମେଣ୍ଟକୁ ନେଇକି କେସ୍ ଥିଲା, ଭତ୍ତାକୁ ନେଇକି ବି ଗୁଡ଼ାଏ କେସେସ୍ ଥିଲା, ଡିମାର୍କେସନକୁ ଇସ୍ୟୁ ଥିଲା, କିଛି ଏମ୍ପ୍ଲୟମେଣ୍ଟ ମ୍ୟାଟର ବି ଆସିଥିଲା। କିଛି ଲୋକଙ୍କର ଗ୍ରିଭାନ୍ସ ଥିଲା, ସେଟାକୁ ବି ଅଲରେଡ଼ି ଜଲ୍ଦି ସଲ୍ଭ କରିବା ପାଇଁ କନସର୍ନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ହେଇଛି। और ବାକି ଯେଉଁ ଏନହାନ୍ସ ପେନସନ୍ ହେଇଛି, ସେଥିଲାଗି ବି ବହୁତ ଲୋକଙ୍କର ଗ୍ରିଭାନ୍ସ ଆଜି ଆସିଥିଲା, ସେଟା ମଧ୍ୟ ବି କନସର୍ନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ସବୁ ଗ୍ରିଭାନ୍ସରୁ କିଛି କିଛି ଗ୍ରିଭାନ୍ସ ଯେଉଁ CMRF ଥିଲା, ତାକୁ ଅନ୍ the spot ଦିଆ, ମାନେ ଅନ୍ the spot ତାଙ୍କୁ ଫଣ୍ଡ ସାଙ୍କସନ୍ କରାଯାଇଛି। और ବାକି ଯେଉଁ ଯେଉଁ ଗ୍ରିଭାନ୍ସ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେବା କଥା, ସେଟା ଫରୱାର୍ଡ଼ କରାଯାଇଛି। ତାଙ୍କର ମ୍ୟାଟର ରହୁଛି କି ସେ ଅଲରେଡ଼ି ଲାଷ୍ଟ ଡିସେମ୍ବରରେ କରିଥିଲେ, ବଟ୍ ତାପରେ ଯେଉଁ DO ଅଫିସକୁ ଆସିଲା, ସେଟା ନଭେମ୍ବର ମାସକୁ ଆସିଲା। ତ ନଭେମ୍ବର ମାସରୁ ସେ ରେଗୁଲାରାଇଜ୍ ହେଲେ, ବଟ୍ ତା ପୂର୍ବରୁ ଯେଉଁ ପିରିୟଡ଼ ଥିଲା, ସେଟା ଦେଖିବାକୁ ପଡ଼ିବ କି ୱେଦର ହେଡ଼ମାଷ୍ଟର ଲେଖିକି ଦେଇଥିଲେ ନା DO ଅଫିସକୁ ସେଟା ପେଣ୍ଡିଂ ଥିଲା। ତ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଅଲରେଡ଼ି DO ଲେଖିକି ଦେଇଛନ୍ତି, ସେଟା ଲାଷ୍ଟ ଡିସେମ୍ବରରେ ସେ କାମ କରୁଛନ୍ତି। ତ ତାକୁ ୱିଦିନ୍ 15 ଡେଜ୍ ଯେଉଁ ବି ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ତା ରୁଲ୍ ଭିତରେ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ସେଟା କିଛି କିଛି ଗ୍ରିଭାନ୍ସ ଆସିଛି ରିଗାର୍ଡ଼ିଂ ଦ କଣ୍ଟାମିନେଟେଡ଼ ୱାଟର ଅର୍ ଧୂଳି ଯେଉଁ ଉଡ଼ୁଛି, ତ SPCB is the appropriate authority ତାକୁ ଜଜ୍ କରିବା ପାଇଁ। ତ ଅଲରେଡ଼ି SPCB ଆମେ କରିଛୁ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.